କଥା ହେଉଛି, ମହିଳା ଯେଉଁ ପ୍ରକାର ଖୁସି ଅଛନ୍ତି ଏଇଟା ଆମେ ସମସ୍ତେ ଅନୁଭବ କରିଛେ। ଯେଉଁ ପ୍ରକାରର ଲୋକଙ୍କ ମାନେ ମହିଳାଙ୍କ ଭିତରେ ଉତ୍ସାହ ଆଗ୍ରହ ଅଛି, ସେଇଟା ଆମେ ତାର ନଜର ମଧ୍ୟ ଆମେ ଦେଖୁଛେ। କୌଣସି ଗୋଟେ ମହିଳା ତ ଆର ଅଗେନଷ୍ଟ କେବେ କହିନାହାନ୍ତି। ସେ ଜାଣିନାହାନ୍ତି ଯେ 5,000ଟାକୁ ସେ ବହୁତ ଖରାପ ଭାବୁଛନ୍ତି। ମାନେ ବିଜୁ ଜନତା ଦଳ ତାଙ୍କ ପାଇଁ 5,000 କିଛି ମୂଲ୍ୟ ନାହିଁ, କାରଣ ସେମାନେ ବହୁତ ଯେଉଁ କହନ୍ତି ଶହ ଶହ ପଇସା ଭିତରେ ରହୁଛନ୍ତି, ତେଣୁ ତାଙ୍କ ପାଇଁ କିଛି ମୂଲ୍ୟ ନାହିଁ। କିନ୍ତୁ ଯେଉଁଠି ମହିଳାଙ୍କର ଏଇଠି ପାଇଖାନା ନଥିଲା, ଯେଉଁଠି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା, ତେଣୁ ସେଭଳି ଜାଗାରେ ଏଇଠି 50,000 ଟଙ୍କା ମିଳିବ ଏବଂ ଯେଉଁ କିସ୍ତିରେ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ ଭଲ କଥା ଏବଂ ବଡ଼ କଥା, ଏବଂ ତାକୁ ସବୁ ମହିଳା ସ୍ୱାଗତ କରିଛନ୍ତି। ଆଉ ଯେଉଁ ରହିଲା କଥା ଦେବା କଥା, ଯେଉଁ ତାର କିଭଳି ଦେବେ, ମୋ ତ ମନେ ପଡ଼ୁଛି ଆମେ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ ସେତେବେଳେ ବି କେବେ କହିନୁ ଯେ କେଉଁ ଭଳି ଦେବେ, କାରଣ ସେଇଟା ସରକାର ତିଆରି ହେଲା ପରେ ହିଁ ତାପରେ ସେଇଟାର ପ୍ଲାନିଂଟା ଜେନେରାଲି ହୁଏ। ତେଣୁ ମୋତେ କାହିଁ ଲାଗୁନି ଯେ ଏଥିରେ ବିଜୁ ଜନତା ଦଳ ହିଁ ବିଚଳିତ, ମହିଳା କିନ୍ତୁ ଖୁସି ଅଛନ୍ତି ସବୁ ମହିଳା, ଏବଂ ମିଳିବ 50,000 ଟଙ୍କା ମିଳିବ ଏବଂ ସେଇଟା ତାଙ୍କର ନିଶ୍ଚୟ କାମରେ ଆସିବ।